ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତା ମିହିର ଦାସ। ତାହେଲେ ଗତ 40 ବର୍ଷ ଧରି ନିଜର ଜବରଦସ୍ତ ଅଭିନୟ ଦ୍ୱାରା ସେ ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଥିଲେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ମିହିର ଦାସ ତାଙ୍କ ଲାଇଫ୍ରେ କେତେ ସଂଘର୍ଷ କରିଛନ୍ତି ଆଉ କେତେ ଦୁଃଖ ସହିଛନ୍ତି? ଯଦି ଏହା ବିଷୟରେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମିହିର ଦାସ ଓଲିଉଡ଼ର ଜଣେ ଜବରଦସ୍ତ ଅଭିନେତା। ଦୀର୍ଘ 40 ବର୍ଷ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଥିଲେ। ପ୍ରାୟ 300ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି ମିହିର ଦାସ। ଆଉ ଶେଷରେ 63 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ତାହେଲେ ବହୁଦିନ ଧରି କିଡ଼ନୀ ରୋଗରେ ପୀଡ଼ିତ ଥିଲେ ମିହିର ଦାସ। ତ ମିହିର ଦାସ 1959 ମସିହାରେ ମୟୂରଭଞ୍ଜର ବାରିପଦାରେ ଜନ୍ମଗ୍ରହଣ କରିଥିଲେ। ଆଉ ଏହାପରେ ସେ 1979 ମସିହାରେ ପ୍ରଥମ ଥର ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ଆଉ ତାଙ୍କର ପ୍ରଥମ ଫିଲ୍ମ ଥିଲା ସ୍କୁଲ ମାଷ୍ଟର। ଆଉ ଏହାପରେ ସେ ନିଜର ଜବରଦସ୍ତ ଅଭିନୟ ଦ୍ୱାରା ଓଲିଉଡ଼ର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଥିଲେ। ଆଉ ଏହାପରେ ସେ ଓଲିଉଡ଼କୁ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ଦେଇଛନ୍ତି। ତାହେଲେ 1990 ମସିହାରେ ସେ ସଙ୍ଗୀତା ଦାସଙ୍କୁ ବିବାହ କରିଥିଲେ। ତାହେଲେ ସଙ୍ଗୀତା ଦାସ ବି ଜଣେ ସିଙ୍ଗର ଓ ଆକ୍ଟ୍ରେସ୍ ଥିଲେ। ତ ସେ ସୁଟିଂ ସେଟ୍ରୁ ତାଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏହାପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ, ଯାହାଙ୍କ ନାଁରେ ଆପଣମାନେ ଜାଣିଥିବେ ଅମ୍ଳାନ ଦାସ। କିନ୍ତୁ ଦୁର୍ଭାଗ୍ୟବଶତଃ ସଙ୍ଗୀତା ଦାସ 2010 ମସିହାରେ ହାର୍ଟ ଆଟାକ୍ରେ ମୃତ୍ୟୁବରଣ କରିଥିଲେ। ଆଉ ଏହାପରେ ମିହିର ଦାସଙ୍କ ଜୀବନରେ ବହୁତ ବଡ଼ ଦୁଃଖ ଆସିଥିଲା। ଆଉ ସେ ଏକାକୀ ତାଙ୍କ ପୁଅଙ୍କୁ ବଢ଼େଇ ମଣିଷ କରିଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ମିହିର ଦାସଙ୍କ ପୁଅ ଅମ୍ଳାନ ଦାସ ହେଉଛନ୍ତି ଓଲିଉଡ଼ର ଜଣେ ଅନ୍ୟତମ ସଫଳ ଅଭିନେତା। ତାହେଲେ ମିହିର ଦାସ ବି ମଧ୍ୟ ଜଣେ ସଫଳ ଅଭିନେତା। ସେ ଏବେ ପର୍ଯ୍ୟନ୍ତ ବି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଛାଡ଼ି ନଥିଲେ। ତାହେଲେ ଗତ ଦିନମାନଙ୍କରେ ଆପଣମାନେ ତାଙ୍କୁ ଆଶାର ଆଲୋକ ଶୋରେ ଦେଖିଥିବେ। ଆଉ ଏଥିରେ ତାଙ୍କର ଜବରଦସ୍ତ କାମ ବି ଦେଖିଥିବେ। ବହୁତ ସାରା ଲୋକଙ୍କୁ ସେ ଏକାଠି କରିଥିବାର ଆପଣମାନେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମିହିର ଦାସଙ୍କ ମୃତ୍ୟୁ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଦୁଃଖର ସମୟ ନେଇ ଆସିଛି।